ଏଇ କିଛି ଦିନ ହେବ ତୋ ଦେହ ବହୁତ ଖରାପ ରହୁଛି। ତୁ ବହୁତ ଡାକ୍ତର ଦେଖେଇ ସାରିଲୁଣୁ, ବହୁତ ଆଡ଼େ ଗଲୁଣୁ, ହେଲେ ତୋ ଦେହ ଜମା ଭଲ ହେଉନି। ତୁ ସବୁବେଳେ କହୁଛୁ, ମୋର ଇଏ କ'ଣ ହେଇଗଲା ବାବା, ମୋ ସହ ଏମିତି କ'ଣ ପାଇଁ କରୁଛ, ଏମିତି ମୋ ସହ କ'ଣ ପାଇଁ ହେଉଛି? ଏତେ ଆଡ଼େ ଦେଖେଇ ସାରିଲିଣି, ବହୁତ ପ୍ରାକୃତିକ ଉପାୟରେ ମଧ୍ୟ ଚିକିତ୍ସା କଲିଣି, ହେଲେ କ'ଣ ପାଇଁ ମୋ ଦେହ ଜମା କମୁନି, ମୋ ଦେହ ଭଲ ହେଉନି, କ'ଣ ପାଇଁ ବାବା? ହେ ବାବା, କ'ଣ ପାଇଁ ମୋ ସହ ଏମିତି କରୁଛ? ମୁଁ କ'ଣ ଦୋଷ କରିଛି ଏମିତି କହୁଛୁ? ହେଲେ ମୋ ପ୍ରିୟ ସନ୍ତାନ, ତୋ ବାବା ଅଛି ନା ତୋ ପାଖରେ? ତୋ ବାବା ତା ପିଲାର ଦୁଃଖ ଦେଖିକି କ'ଣ ଶାନ୍ତିରେ ରହିପାରିବ କହିଲୁ? ନାଇଁ ମୋ ସନ୍ତାନ, କେବେ ନୁହଁ। ତୁ ଯେତିକି କଷ୍ଟ ପାଉଛୁ ତାଠୁ ଦୁଇ ଗୁଣ କଷ୍ଟ ମୋତେ ହେଉଛି। ହେଲେ ତୁ ବ୍ୟସ୍ତ ହୋନା। ତୋର ଯେତିକି କଷ୍ଟ ସହିବାର ଥିଲା ତୁ ସହିସାରିଲୁଣି, ତୁ ବହୁତ ପରୀକ୍ଷା ଦେଇସାରିଲୁଣି, ହେଲେ ତୁ ବ୍ୟସ୍ତ ହୋନା, ସବୁ ମୁଁ ଠିକ୍ କରିଦେବି। ତୁ ମୋ ବିଭୂତିକୁ ପ୍ରତିଦିନ ଲଗା ଓ ପାଣିରେ ଗୋଳେଇକି ପିଇ, ସବୁଦିନ ପିଇ। ତୋର ସବୁ ଯନ୍ତ୍ରଣା, ସବୁ ସମସ୍ୟା, ତୋ ଦେହ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ତୁ ମୋ ଉପରେ ସେତିକି ଭରସା ଓ ବିଶ୍ୱାସ ରଖ, ଅଧିକ ଚିନ୍ତା କରନା, ତୋ ଦେହ ଖୁବ୍ ଜଲ୍ଦି ଠିକ୍ ହେଇଯିବ। ତୁ ତୋ ବାବା ଉପରେ ସେତିକି ବିଶ୍ୱାସ ଓ ଭରସା ରଖ, ଶ୍ରଦ୍ଧା ସବୁରି ରଖ, ଦେଖିବୁ ତୋ ସମସ୍ୟା ଖୁବ୍ ଶୀଘ୍ର ଦୂର ହେଇଯିବ ଓ ତୁ ସୁସ୍ଥ ହେଇକି ମୋ ପାଖକୁ ଆସିବୁ। ତୁ ଜମାରୁ ବ୍ୟସ୍ତ ହୋନା, ତୋ କାମ ତୁ ସଠିକ୍ ଭାବରେ କରିଚାଲ, ତୋ ଦେହ ଆପେ ଆପେ ଠିକ୍ ହେଇଯିବ। ତୋ ବାବା ଅଛନ୍ତି ତୋ ସହ। ଓମ୍ ସାଇରାମ।